ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା। କଳାହାଣ୍ଡି ବନୀକରଣ ଦୁର୍ନୀତିର ପୋଲ ଖୋଲିଲା ଭିଜିଲାନ୍ସ। ୨୦୨୩-୨୪ କଳାହାଣ୍ଡି ଜୟପାଟଣା ବନୀକରଣ ଦୁର୍ନୀତିରେ ୮୦ ଲକ୍ଷ ହଡ଼ପ ହୋଇଥିବା ଭିଜିଲାନ୍ସର ଇଏ ଆକ୍ସନ ମୁଡକୁ ଆସିବା ପରେ ଏ ଖବର ସାମ୍ନାକୁ ଆସୁଛି, ଯେଉଁଠି ବନ ଦୁର୍ନୀତି ପାଇଁ ରେଞ୍ଜରଙ୍କ ସହିତ ଚାରି ଜଣ ଅଧିକାରୀଙ୍କର, ଚାରି ଜଣ ବନ କର୍ମଚାରୀ ଗିରଫ ହୋଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କଳାହାଣ୍ଡି ଜୟପାଟଣାରେ ରେଞ୍ଜ ଦୁର୍ନୀତିର ପୋଲ ଖୋଲିଲା ଭିଜିଲାନ୍ସ, ଯେଉଁଠି ୨୦୨୩-୨୪ ବନୀକରଣ ନାଁରେ ବଡ଼ ଦୁର୍ନୀତି ହୋଇଥିଲା ଏବଂ ଯାହା ସୂଚନା ବର୍ତ୍ତମାନ ଆମ ପାଖରେ ହସ୍ତଗତ ହୋଇଛି ଯେ ୮୦ ଲକ୍ଷ ହଡ଼ପ ହୋଇଥିବା ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇ ଭିଜିଲାନ୍ସ ଗିରଫ କରିଛି ବନ କର୍ମଚାରୀମାନଙ୍କୁ। ଏବଂ କୁହାଯାଉଛି ଯେ ଯେଉଁ ରେଞ୍ଜର ରହିଛନ୍ତି ତାଙ୍କ ସହ ଡେପୁଟି ରେଞ୍ଜରଙ୍କ ସହିତ ଚାରି ଜଣ ବନ କର୍ମଚାରୀ ମଧ୍ୟ ଗିରଫ ହୋଇଥିବା ଏହି ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ୮୦ ଲକ୍ଷ ଟଙ୍କା ହଡ଼ପ ହୋଇଥିବା ଇଏ ଭିଜିଲାନ୍ସର ଆକ୍ସନ କୁହାଯାଉଛି। ଅର୍ଥାତ୍ ଇଏ ଯାହା ସୂଚନା ଭିଜିଲାନ୍ସ ତରଫରୁ ସାମ୍ନାକୁ ଆସିଛି, ଯୋଉଠି କଳାହାଣ୍ଡି ଜୟପାଟଣାରେ ରେଞ୍ଜ ଦୁର୍ନୀତିର ପୋଲ ବର୍ତ୍ତମାନ ଓଡ଼ିଶା ଭିଜିଲାନ୍ସ ଖୋଲିଦେଇଛି ଏବଂ ଚାରି ଜଣଙ୍କୁ ଗିରଫ କରିଛି, ଯେଉଁଥିରେ ଡେପୁଟି ରେଞ୍ଜର ମଧ୍ୟ ସାମିଲ ଅଛନ୍ତି ଏବଂ ଡେପୁଟି ରେଞ୍ଜରଙ୍କ ସମେତ ଚାରି ଜଣ ଅନ୍ୟ ବନ କର୍ମଚାରୀ ମଧ୍ୟ ଗିରଫ ହୋଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉଠି କଳାହାଣ୍ଡିରେ ବନ ଦୁର୍ନୀତି ଅର୍ଥାତ୍ ବନୀକରଣକୁ ନେଇ ଯେଉଁ ଦୁର୍ନୀତି ହୋଇଥିଲା, ପାଖାପାଖି ୮୦ ଲକ୍ଷ ଟଙ୍କା ହଡ଼ପ ହୋଇଥିବା ଇଏ ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ସମସ୍ତ ପ୍ରକାରର ପ୍ରମାଣକୁ ଭିତ୍ତି କରି ଓଡ଼ିଶା ଭିଜିଲାନ୍ସ ଏହାର ପୋଲ ଖୋଲିଛି ଏବଂ ଭିଜିଲାନ୍ସ ଜାଲରେ ଏହି ବାବୁ ଜଣକ ପଶିଛନ୍ତି, ଡେପୁଟି ରେଞ୍ଜର ଏବଂ ତାଙ୍କ ସହ ଚାରି ଜଣ ଅନ୍ୟ ବନ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ସମସ୍ତଙ୍କୁ ଗିରଫ କରାଯାଇଥିବା ଇଏ ବଡ଼ ଖବର, ବିଗ୍ ବ୍ରେକିଂ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।